ପ୍ରତିଦିନ ଟ୍ରେନ୍ରେ ଅନେକ ଯାତ୍ରୀ ଯିବା ଆସିବା କରନ୍ତି। ଯାତ୍ରା ସମୟରେ ସବୁବେଳେ ଏହି ଚିନ୍ତା ଲାଗି ରୁହେ ଯେ ଟ୍ରେନ୍ ଛାଡ଼ି ଚାଲି ନଯାଉ, ନଚେତ୍ ଠିକ୍ ସମୟରେ ସବୁ କାମ ଅଟକିଯିବ। ଅବଶ୍ୟ ଟିକେଟ୍ ମିଳିଲା ପରେ ଏସବୁ ସମ୍ପର୍କରେ ଜଣାପଡ଼େ, କିନ୍ତୁ ଟିକେ ଡେରି ହୋଇଗଲେ ପୁଣି ନେକ୍ସଟ ସ୍ଲଟ୍କୁ ଅପେକ୍ଷା କରିବାକୁ ପଡ଼େ, କାରଣ ବିନା ଟିକେଟ୍ରେ ଯାତ୍ରା ଅସମ୍ଭବ। ଆଉ ଯଦି ଜରୁରୀ ପରିସ୍ଥିତିରେ ଟିକେଟ୍ ନଥାଏ, ତେବେ ମଧ୍ୟ ଯାତ୍ରା କରିବାରେ ଅନେକ ଅସୁବିଧା ହୁଏ। ଏହି ପରିସ୍ଥିତିରେ ରେଳ ବିଭାଗ ତରଫରୁ ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ପ୍ଲାନ୍ ବାହାର କରୁଛି। ଟ୍ରେନ୍ରେ ଭାରତର ଅନେକ ଲୋକ ଯାତ୍ରା କରିଥାନ୍ତି, କାରଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଟ୍ରେନ୍ ସବୁଠୁ ଭଲ ବିକଳ୍ପ ବୋଲି ମନାଯାଏ। ଏହା ଖୁବ୍ କମ୍ ସମୟରେ ଆମକୁ ସଠିକ୍ ସ୍ଥାନରେ ପହଞ୍ଚାଇଥାଏ। ଦର୍ଶକ ବନ୍ଧୁ, ଭାରତର ଲାଇଫ୍ ଲାଇନ୍ ଟ୍ରେନ୍ ସମ୍ପର୍କରେ ଆପଣ କେତେ ଜାଣିଛନ୍ତି? ଅନେକ ଲୋକ ଟ୍ରେନ୍ରେ ଯାତାୟାତ କରିଥାନ୍ତି, କିନ୍ତୁ ଟ୍ରେନ୍ର ସବୁ ନିୟମ ସମ୍ପର୍କରେ କାହାକୁ ବେଶୀ କିଛି ଜଣାନଥାଏ। ତେବେ ରେଳ ବିଭାଗ ତରଫରୁ ଯାତ୍ରୀମାନଙ୍କ ପାଇଁ ନୂଆ ନୂଆ ନିୟମ ବାହାର କରାଯାଇଛି। ଆଜି ଜାଣନ୍ତୁ ଭାରତୀୟ ରେଳରେ ଲାଗୁ ହୋଇଥିବା ନୂଆ ନିୟମ ସମ୍ପର୍କରେ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଳ ବିଭାଗ ତରଫରୁ ଏକ ଖୁସି ଖବର ଜାରି କରାଯାଇଛି। ଏବେ ଟିକେଟ୍ ନଥିଲେ ବି କରିପାରିବେ ଟ୍ରେନ୍ ଯାତ୍ରା। ଅନେକ ଥର ଏମିତି ପରିସ୍ଥିତି ଆସେ ଯେ ଯେବେ ଆପଣଙ୍କୁ ଅଚାନକ ଯାତ୍ରା କରିବାକୁ ପଡ଼େ, ଆଉ ଏଭଳି ସମୟରେ ପାଖରେ ଟିକେଟ୍ ଆଭେଲେବୁଲ୍ ନଥିଲେ ବଡ଼ ସମସ୍ୟା ହୋଇଥାଏ। ଶୀଘ୍ର କନଫର୍ମ ଟିକେଟ୍ ପାଇବା ମଧ୍ୟ ସହଜ ନୁହେଁ। କିନ୍ତୁ ଏବେ ଆପଣ ବିନା ରିଜର୍ଭେସନରେ ମଧ୍ୟ ଟ୍ରେନ୍ରେ ଯାତ୍ରା କରିପାରିବେ। ପୂର୍ବରୁ ତତ୍କାଳ ଟିକେଟ୍ ପାଇଁ ଅପସନ୍ ରହୁଥିଲା, କିନ୍ତୁ ଏବେ ଟ୍ରେନ୍ର ନୂଆ ନିୟମରେ ଆପଣ ରିଜର୍ଭେସନ୍ ଅନ୍ତର୍ଗତ ଟ୍ରେନ୍ ଯାତ୍ରା କରିପାରିବେ। ଏବେ ଯଦି ଆପଣଙ୍କ ପାଖରେ ରିଜର୍ଭେସନ୍ ଟିକେଟ୍ ନାହିଁ ଏବଂ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ କେବଳ ପ୍ଲାଟଫର୍ମ ଟିକେଟ୍ରେ ମଧ୍ୟ ଟ୍ରେନ୍ରେ ଯାତ୍ରା କରିପାରିବେ। ଏହି ନିୟମ ରେଳ ବିଭାଗ ତରଫରୁ ବାହାର କରାଯାଇଛି, କିନ୍ତୁ ଏଥିପାଇଁ ଆପଣଙ୍କୁ ତୁରନ୍ତ ଟିଟିଇ ସହ ସମ୍ପର୍କ କରିବାକୁ ହେବ। ଏମିତିରେ ସେ ହିଁ ଆପଣଙ୍କ ଡେଷ୍ଟିନେସନ୍ ପ୍ଲେସ୍ ପାଇଁ ଟିକେଟ୍ କରିପାରିବେ। ଅନେକ ଥର ସିଟ୍ ଖାଲି ନଥିଲେ ଟିଟିଇ ଯାତ୍ରୀଙ୍କୁ ରିଜର୍ଭ ସିଟ୍ ଦେବାକୁ ମନା କରିଦିଏ, କିନ୍ତୁ ଯାତ୍ରା କରିବା ପାଇଁ ମନା କରାଯାଇନଥାଏ। ଯଦି ଆପଣଙ୍କ ପାଖେ ଟ୍ରେନ୍ର ରିଜର୍ଭେସନ୍ ଟିକେଟ୍ ନାହିଁ, ତେବେ 250 ଟଙ୍କା ପେନାଲ୍ଟି ଚାର୍ଜ ଦେବାକୁ ପଡ଼ିବ। ଏହା ସହ ଯାତ୍ରା କରିବାର ପୁରା ଭଡ଼ା ମଧ୍ୟ ଦେବାକୁ ପଡ଼ିବ। ଏମିତିରେ ପ୍ରତ୍ୟେକ ଯାତ୍ରୀଙ୍କୁ ଏହା ସମ୍ପର୍କରେ ସମସ୍ତ ସୂଚନା ଜାଣିବା ଆବଶ୍ୟକ, ଯାହାଫଳରେ ସହଜରେ କେଉଁଠାକୁ ବି ଯାତ୍ରା କରିବା ସହଜ ହେବ। Bureau report, K news Odisha.
यात्रीगण ध्यान दें, एक हाजीपुर, गोरखपुर, छपरा, सिवान, भदनी, देवरिया, गोंडा, लखनऊ, मुरादाबाद, गाजियाबाद, दिल्ली के रास्ते लालगढ़ तक जाएगी। 4 पे